କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ 2019 ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ପାଣିପାଗ ଉଷ୍ମ ରହିଥିବା ବେଳେ କର୍ତ୍ତବ୍ୟରତ ଘସିପୁରା ଥାନା ପୋଲିସକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଏସ୍ଆଇଙ୍କୁ ଧକ୍କା ମାରିବା ଅଭିଯୋଗରେ ଆନନ୍ଦପୁର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ସୁରେଶ ସାହୁ ଓ ତାଙ୍କ ଭାଇ ଜିତେନ୍ଦ୍ରଙ୍କୁ ପୋଲିସ ଶନିବାର ଗିରଫ କରିଛି। ଏହି ଘଟଣାକୁ ନେଇ ଆନନ୍ଦପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନାନୁସାରେ, ଆନନ୍ଦପୁର ପୌର ପରିଷଦ ଘସିପୁରା ମୁରାବାଲିର ଗୋପୀନାଥ ସାହୁଙ୍କ ପୁଅ ରାଜେନ୍ଦ୍ର ସାହୁ ମଦ ନିଶାରେ ଘସିପୁରା ବଜାରରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଘସିପୁରା ପୋଲିସ ରାଜେନ୍ଦ୍ରଙ୍କୁ ଥାନାରେ ଅଟକ ରଖିଥିଲେ। ଏହି ଘଟଣାକୁ ନେଇ ରାଜେନ୍ଦ୍ରଙ୍କ ଭାଇ ତଥା ଆନନ୍ଦପୁର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ସୁରେଶ ସାହୁ ଓ ତାଙ୍କ ଖବରଦାତା ଭାଇ ଜିତେନ୍ଦ୍ର ସାହୁ ଥାନାକୁ ଆସିଥିଲେ। ପୋଲିସ ସହିତ ପ୍ରଥମେ କଥା କଟାକଟି ଓ ପରେ ଆକ୍ଷେପମୂଳକ ମନ୍ତବ୍ୟ, ଅଶ୍ଳୀଳ ଭାଷା ପ୍ରୟୋଗ କରିବା ଓ ପୋଲିସ ଏସ୍ଆଇ ତ୍ରିଲୋଚନ ଦେହୁରୀଙ୍କ ସହ ଠେଲାପେଲା ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପୋଲିସ ସୁରେଶ ଓ ଜିତେନ୍ଦ୍ରଙ୍କ ନାମରେ ଘସିପୁରା ଥାନାରେ କେସ୍ ନମ୍ବର 56, ଭାରତୀୟ ଦଣ୍ଡବିଧି ଆଇନର 294, 353, 506, 186 ଓ 34 ଧାରା ଅନୁଯାୟୀ ଏକ ମାମଲା ରୁଜୁ କରିଛି। ତେବେ ଘସିପୁରା ଗ୍ରାମ୍ୟ ନ୍ୟାୟାଳୟ କୋର୍ଟରେ ହାଜର ହେବା ପରେ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଆନନ୍ଦପୁର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାଯାଇଛି। ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।